ନାମ ଗୌରବ। ଆଜି ଆମମାନେ ଏପ୍ରିଲ ମାସ 22 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ପୁରାତନ ଶିଥିଳ ବିଶ୍ୱାସୀ, ସେ ବିଷୟ ଧ୍ୟାନ କରିବା। ପଦପର ପଢ଼ିବା ଲୂକ ସୁସମାଚାର ତାର 15 ପର୍ବ 29 ପଦ। ଲୂକ ସୁସମାଚାର 15 ପର୍ବ 29 ପଦ।
ମାତ୍ର ସେ ପିତାଙ୍କୁ ଉତ୍ତର ଦେଲା, ଦେଖ, ଏତେ ବର୍ଷ ହେଲା ମୁଁ ତୁମର ଗୋଲାମ ପରି ଖଟି ଆସିଅଛି, ପୁଣି କେବେ ହେଲେ ତୁମର ଆଜ୍ଞା ଲଙ୍ଘନ କରିନାହିଁ। ତଥାପି ମୋର ବନ୍ଧୁମାନଙ୍କ ସହିତ ଉତ୍ସବ କରିବାକୁ ତୁମେ ମୋତେ କେବେ କେବେ ହେଲେ ଛେଳି ଛୁଆଟିଏ ସୁଦ୍ଧା ଦେଇନାହଁ।
ଏଠି କାହା ବିଷୟରେ କୁହାଯାଉଛି? ଅପବ୍ୟୟ ପୁତ୍ର ବିଷୟରେ ବୁଝାଉଛି, ଦୃଷ୍ଟାନ୍ତ ବିଷୟରେ କହୁଛନ୍ତି ପରମେଶ୍ୱର। ଦେଖ, ସେ ଗୋଟେ ବଡ଼ ପୁଅ କ'ଣ କହୁଛନ୍ତି ଦେଖ। ଯେତେବେଳେ ସାନ ପୁଅ ଫେରି ଆସିଛନ୍ତି ପିତାଙ୍କ ନିକଟକୁ, ବଡ଼ ପୁଅ କହୁଛନ୍ତି, ପିତା ଆନନ୍ଦର ସହିତ ମହୋତ୍ସବ ପାଳନ କରୁଛନ୍ତି। ସେଥିପାଇଁ ସେଠି ବଡ଼ ପୁଅ କହୁଛନ୍ତି, ଦେଖ, ଏତେ ବର୍ଷ ହେଲା ମୁଁ ତୁମର ଗୋଲାମ ପରି ଖଟି ଆସୁଅଛି, ପୁଣି କେବେ ହେଲେ ତୁମର ଆଜ୍ଞା ଲଙ୍ଘନ କରିନାହିଁ। ତଥାପି ମୋର ବନ୍ଧୁମାନଙ୍କ ସହିତ ଉତ୍ସବ କରିବାକୁ ମୋତେ କେବେ ହେଲେ ମଧ୍ୟ ଛେଳି ଛୁଆଟି ସୁଦ୍ଧା ଦେଇନାହ। ସେ ଦୁଃଖ ପ୍ରକାଶ କରୁଛି। ଏହି ବଡ଼ ପୁଅ ଏକ ଆଧୁନିକ ପୁରୁଣା ଥଣ୍ଡା ବିଶ୍ୱାସକୁ ଦର୍ଶାଏ। ଏହି ବଡ଼ ପୁଅ ଏକ ଆଧୁନିକ ପୁରୁଣା ଥଣ୍ଡା ବିଶ୍ୱାସକୁ ଦର୍ଶାଏ। ତାହାକୁ ଗର୍ବ କରିବା ନିମିତ୍ତ କେତେ ବର୍ଷରୁ ବରିଷ୍ଠତା ଥିଲା କି, ଦେଖ, ଏତେ ବର୍ଷ ହେଲା ମୁଁ ତୁମର ସେବା କରି ଆସିଅଛି। ତାହାକୁ ଗର୍ବ କରିବା ନିମିତ୍ତ କେତେ ବର୍ଷରୁ ବରିଷ୍ଠତା ଥିଲା କି, ଦେଖ, ଏତେ ବର୍ଷ ହେଲା ମୁଁ ତୁମର ସେବା କରି ଆସୁଅଛି। ସେ ସମ୍ପୂର୍ଣ୍ଣ ଭାବେ ନିଜଠାରେ ପରିପୂର୍ଣ୍ଣ ଥିଲା। ସେ ସମ୍ପୂର୍ଣ୍ଣ ଭାବେ ନିଜଠାରେ ହିଁ ପରିପୂର୍ଣ୍ଣ ଥିଲା।
ମାନେ ନିଜେ।
ସେ ସମ୍ପୂର୍ଣ୍ଣ ଭାବେ ନିଜଠାରେ ପରିପୂର୍ଣ୍ଣ ଥିଲା ଆଉ ତାର ନିଜଠାରେ ହିଁ ସେ ଗୁଡ଼ା ହୋଇ ରହିଥିଲା। ହଁ, ସେଇ ଆନନ୍ଦମୟ ସଙ୍ଗତିରେ ମିଳିତ ହୋଇ ଆନନ୍ଦ କରିବାକୁ ଯଦାପି ତାର ପିତା ତାଙ୍କୁ ବୁଝାଇଥିଲେ, ତଥାପି ସେ ବିବାଦ କରି କହୁଅଛନ୍ତି ଯେ ତୁମର ଆଜ୍ଞା ଲଙ୍ଘନ କରିନାହିଁ। ବଡ଼ ପୁଅର ଏହି ଅଭିମାନପୂର୍ଣ୍ଣ କଥାରେ କିଏ ବିଶ୍ୱାସ କରିପାରେ? ବଡ଼ ପୁଅର ଏହି ଅଭିମାନପୂର୍ଣ୍ଣ କଥାରେ କିଏ ବିଶ୍ୱାସ କରିପାରେ ଯେ ସେ କେବେ ହେଲେ ଆଜ୍ଞା ଲଙ୍ଘନ କରିନାହିଁ? ସେ ଆପଣା ପିତାଙ୍କର ମିନତିକୁ ମଧ୍ୟ ମାନିବାକୁ ଅସ୍ୱୀକାର କରିଦେଲା। ସେ ଆପଣା ପିତାଙ୍କର ମିନତିକୁ ମଧ୍ୟ ମାନିବାକୁ ଅସ୍ୱୀକାର କରିଦେଲା। ପ୍ରାୟ ଯେଉଁମାନେ ଆପଣାକୁ ଉଚ୍ଚ କରି ଦେଖାଇଥାନ୍ତି, ସେମାନେ ଫାରୁଶୀ ସଦୃଶ ଶୂନ୍ୟ ବୋଲି ଜଣାପଡ଼ନ୍ତି। ଯେ ଆପଣାକୁ ଉଚ୍ଚ କରି ଦେଖାଇଥାନ୍ତି, ନିଜକୁ ଉଚ୍ଚ ବୋଲି ଦେଖାଇଥାନ୍ତି, ସେମାନେ ଫାରୁଶୀ ସଦୃଶ ଭିତରେ ଶୂନ୍ୟ ଜଣାପଡ଼ନ୍ତି। ସେ ଫାରୁଶୀ ସଦୃଶ ଅଟନ୍ତି। ସେ ପିତାଙ୍କ ପାଖରେ ଯେଉଁ ଅଭିଯୋଗ କରୁଛି ତାହା ଦେଖୁ। ସେ କ'ଣ ଅଭିଯୋଗ କରୁଛି ଆମେ ତାହା ଦେଖୁ। ଶିଥିଳ ବିଶ୍ୱାସୀ ଅଭିଯୋଗକାରୀ ମଧ୍ୟ ଅଟନ୍ତି। ଶିଥିଳ ବିଶ୍ୱାସୀ ଅଭିଯୋଗକାରୀ ମଧ୍ୟ ଅଟନ୍ତି। ମୋର ବନ୍ଧୁମାନଙ୍କ ସହିତ ଉତ୍ସବ କରିବାକୁ ମୋତେ କେବେ ହେଲେ ଛେଳି ଛୁଆଟି ସୁଦ୍ଧା ଦେଇନାହଁ। ସେ ଅଭିଯୋଗ କରୁଛନ୍ତି କାହାଙ୍କ ଆଗରେ? ପିତାଙ୍କ ଆଗରେ। ତୁମେ ତୁମ ସାନ ପୁଅକୁ ପାଇଁ ଏତେ, ଯେଉଁ ସାନ ପୁଅ ସମସ୍ତ ବିଷୟ ଛାଡ଼ି ଚାଲିଗଲା, ତୁମ ଆଜ୍ଞା ପାଳନ କଲାନି, ତୁମ ନିକଟକୁ ଫେରି ଆସି ସେଇ ସାନ ପୁଅ ପାଇଁ ତୁମେ ଏତେ କାର୍ଯ୍ୟ କରୁଛ, କିନ୍ତୁ ମୋ ପାଇଁ ଗୋଟେ ମୋତେ କେବେ ହେଲେ ଛେଳି ଛୁଆଟିଏ ଦେଇନ ମୋ ବନ୍ଧୁମାନଙ୍କ ସହିତ ଉତ୍ସବ ପାଳନ କରିବା ପାଇଁ। ଅଭିଯୋଗ କରୁଛନ୍ତି ବଡ଼ ପୁଅ, ନା ନାହିଁ? ତ ଯଦି ଆପଣ ପବିତ୍ର ଲୋକଙ୍କ ସହଭାଗିତାରେ ଆନନ୍ଦିତ ହୋଇପାରନ୍ତି, ଯଦି ଆପଣ ପବିତ୍ର ଲୋକଙ୍କ ସହଭାଗିତାରେ ଆନନ୍ଦିତ ହୋଇପାରନ୍ତି ନାହିଁ, ଯଦି ଆପଣ ପବିତ୍ର ଲୋକଙ୍କ ସହଭାଗିତାରେ ଆନନ୍ଦିତ ହୋଇପାରନ୍ତି ନାହିଁ, ତାର ଅର୍ଥ ଏହି ଯେ ଆପଣ ଅନ୍ୟ କୌଣସି ବିଷୟରେ ଆନନ୍ଦ ଓ ମିତ୍ରତା କରୁଛନ୍ତି। ଆଜି ପରମେଶ୍ୱର କ'ଣ କହୁଛନ୍ତି? ଯଦି ଆପଣ ପବିତ୍ର ଲୋକଙ୍କ ସହିତ ସହଭାଗିତାରେ ଆନନ୍ଦିତ କରିପାରୁନାହାନ୍ତି ବା ହୋଇପାରୁନାହାନ୍ତି, ତାର ଅର୍ଥ ଏହି ଯେ ଆପଣ ଅନ୍ୟ କୌଣସି ବିଷୟରେ ଆନନ୍ଦ ଓ ମିତ୍ରତା କରୁଅଛନ୍ତି। ଯଦି ଆପଣ ଏକ ଛେଳି ଛୁଆ ବା ସାଂସାରିକ ଆନନ୍ଦ, ଯଦି ଆପଣ ଏକ ଛେଳି ଛୁଆ ବା ସାଂସାରିକ ଆନନ୍ଦକୁ ବାଞ୍ଛା କରନ୍ତି, ତାହେଲେ ଆପଣ କଦାପି ତାହାଙ୍କର ବା କଦାପି ପିତାଙ୍କ ଗୃହ ଅବା ମଣ୍ଡଳୀରେ ପାଳିତ ବାଛୁରୀ, ଗୀତଗାନ ଓ ବାଦ୍ୟ ବା ନୃତ୍ୟ, ମହାନ ଆତ୍ମିକ ଆଶୀର୍ବାଦର ଆଶିଷକୁ ଅନୁଭବ କରିପାରିବେ ନାହିଁ, କଦାପି କରିପାରିବେ ନାହିଁ। ପରମେଶ୍ୱର କୁହନ୍ତି ନା ନାହିଁ? ଯଦି ତୁମେ ଏକ ଛେଳି ଛୁଆ ସାଂସାରିକ ଆନନ୍ଦକୁ ବାଞ୍ଛା କରନ୍ତି ସାମାନ୍ୟ, ତାହେଲେ ତୁମେ କଦାପି ପରମେଶ୍ୱରଙ୍କର ଗୀତଗାନ ସହିତ, ବାଦ୍ୟ ସହିତ, ନୃତ୍ୟ ସହିତ ମହାନ ଆତ୍ମିକ ଆଶୀର୍ବାଦର ଆଶିଷକୁ ଅନୁଭବ କରିପାରିବେ ହିଁ ନାହିଁ। ହୋଇପାରେ ବଡ଼ ପୁଅ ଭିତରକୁ ଯାଇଥିବ ଯେତେବେଳେ କି ଗୀତ, ବାଦ୍ୟ, ନୃତ୍ୟ ସମାପ୍ତ ହୋଇଥିବ ଓ ପାଳିତ ବାଛୁରୀର ଭୋଜି ମଧ୍ୟ ସମାପ୍ତ ହୋଇବାକୁ ଥିବ, କେବଳ ଶେଷ ଭୋଜନ ବାକି ଅଛି। କ'ଣ କହୁଛନ୍ତି? ହୋଇପାରେ ବଡ଼ ପୁଅ ଭିତରକୁ ଯାଇଥିବ ଯେତେବେଳେ କି ଗୀତ, ବାଦ୍ୟ, ନୃତ୍ୟ ଏ ସମସ୍ତ ବିଷୟ ସମାପ୍ତ ହୋଇଯାଇଥିବ ଏବଂ ପାଳିତ ଛେଳି ଭୋଜି ମଧ୍ୟ ସମାପ୍ତ ହୋଇଯାଇଥିବ, କେବଳ ଶେଷ ଭୋଜନ ବାକି ଥିବ, କେବଳ ଶେଷ ଭୋଜନ ବାକି ଥିବ। କ'ଣ ଏହି ରବିବାରର ଖ୍ରୀଷ୍ଟିଆନର ଅବସ୍ଥା ହୋଇପାରେ ଯେ କି ଶେଷରେ ଗୀତ ସେବାର ଶେଷ ଆଉ ସେ ଛଟପଟ ଚୌକିରେ ଆସି ବସିଯାଆନ୍ତି? ହଁ, ଶେଷରେ ଏଇ ପ୍ରକାର ଲୋକମାନେ, କେଉଁ ପ୍ରକାର ଲୋକମାନେ? ଯେ ରବିବାର ଦିନ ପ୍ରାର୍ଥନା ଚାଲୁଥିବ, ଗିର୍ଜା ଚାଲୁଥିବ, ଆଉ ସେ ଶେଷରେ ଆସିକି ଗୀତ ସେବାର ଶେଷରେ ଆସି ସେ ଛଟପଟ ହୋଇ ଚୌକିରେ କ'ଣ କରନ୍ତି? ବସିଯାଆନ୍ତି। ଏଇ ପ୍ରକାର ଲୋକମାନେ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ ଆମମାନଙ୍କୁ। ଆମେମାନେ ସେଇ ପ୍ରକାର ବିଶ୍ୱାସୀ ନ ହେବା ଆବଶ୍ୟକ ଅଟେ। ସେ ବଡ଼ ପୁଅ ପରି ନ ହୋଇ ଆମେମାନେ ନିଜକୁ ନମ୍ର କରିବା ଆବଶ୍ୟକ ଅଟେ। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମେମାନେ ସଦାସର୍ବଦା ପ୍ରଭୁଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ ହେବା ଆବଶ୍ୟକ। ତାଙ୍କ ଆଜ୍ଞାକୁ ପାଳନ କରି ଚାଲିବା ଆବଶ୍ୟକ। ନମ୍ର ହୋଇ ରହିବା ଆବଶ୍ୟକ। ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ସଦା ସଦା ଆମ ସଙ୍ଗେ ସଙ୍ଗେ ରହି ଆମମାନଙ୍କୁ ଏକ ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ମନ ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. Hallelujah. ପରମେଶ୍ୱର ନାମ ଗୌରବ।